ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ କହିବୁ କି ଜଣେ ବୁଦ୍ଧିମାନ ବ୍ୟକ୍ତି ପ୍ରେମ ମାମଲାରେ ସେ କ'ଣ କ'ଣ ଭୁଲ କରେ ନାହିଁ, କିନ୍ତୁ ଲୋକମାନେ ସେଇ ଭୁଲଟା ବହୁତ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ତିନୋଟି ଭୁଲ କହିବି ଯାହା ଲୋକମାନେ ସେ ଭୁଲଟାକୁ କରିଥାନ୍ତି, କିନ୍ତୁ ବୁଦ୍ଧିମାନ ପ୍ରେମିକ ବା ପ୍ରେମିକା ଏ ଭୁଲ କରିନଥାଏ। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ତିନୋଟି ଭୁଲ ଗୁଡ଼ା କ'ଣ କ'ଣ, ତ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ହେଉଛି କି ପ୍ରଶ୍ନ ନ ଆସୁ କହିଦେବା। ଫ୍ରେଣ୍ଡସ୍, ଏ ମିଷ୍ଟେକ୍ ବହୁତ ବ୍ୟକ୍ତି କରନ୍ତି, ଝିଅ ବା ପୁଅ ହଉ ଏଇ ଭୁଲ ଯେ ନିହାତି କରନ୍ତି। ଦେଖନ୍ତୁ, ଆପଣଙ୍କୁ ଯେପର୍ଯ୍ୟନ୍ତ ପଚରାଯାଇ ନାହିଁ ସେ ପର୍ଯ୍ୟନ୍ତ ଆପଣ କିଛି କୁହନ୍ତୁ ନାହିଁ ବା କହିବେ ନାହିଁ। ଯେମିତିକି ଝିଅ ଯେପର୍ଯ୍ୟନ୍ତ ଆପଣଙ୍କଠାରୁ I love you ଶୁଣିବାକୁ ଚାହିଁ ନାହିଁ ସେ ପର୍ଯ୍ୟନ୍ତ ଆପଣ କୁହନ୍ତୁ ନାହିଁ। ଯେତେବେଳେ ଦରକାର ହେବ, ଝିଅ ବା ଶୁଣିବାକୁ ଚାହୁଁଥିବ, ସେଇ ସମୟରେ ଆପଣ ଝିଅକୁ I love you କୁହନ୍ତୁ। ତାହା ସହ ଆପଣ ଆପଣଙ୍କର ଫିଲିଙ୍ଗସକୁ ବି କୁହନ୍ତୁ ନାହିଁ। ଆପଣ ସାଥୀ ପଚାରିଲେ ଯେ କହିବେ, କିନ୍ତୁ ତାହା ସହ ଆପଣଙ୍କର ଫିଲିଙ୍ଗସକୁ ବି ଆପଣ କୁହନ୍ତୁ ନାହିଁ। ଆପଣ ସାଥୀ ପଚାରିଲେ ଯେ କହିବେ, କିନ୍ତୁ ବିନା ପଚାରିଲା ପର୍ଯ୍ୟନ୍ତ ଆପଣ କିଛି କହିବେ ନାହିଁ। ଯଦି ଆପଣଙ୍କୁ ପଚରା ଯାଏ ନାହିଁ କିନ୍ତୁ ଆପଣ ବାରମ୍ବାର କହି ଚାଲିବେ, ତେବେ ଆପଣଙ୍କର ଫିଲିଙ୍ଗସର ମୂଲ୍ୟ ରହିବ ନାହିଁ। ଏ କଥା ବି ସତ୍ୟ ଯେ କିଛି କଥା ଅଛି ଯାହା ଆମକୁ କହିବାର ଅଛି, କିନ୍ତୁ ସବୁ କଥା ଏମିତି ନଥାଏ। ତେଣୁକରି ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆପଣଙ୍କୁ ପଚରାଯାଏ ନାହିଁ ସେ ପର୍ଯ୍ୟନ୍ତ ଆପଣ କିଛି କଥା କହିବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ରେସ୍ପେକ୍ଟ ଏବଂ ଷ୍ଟାଣ୍ଡାର୍ଡ଼। ଫ୍ରେଣ୍ଡସ୍, ସେକେଣ୍ଡ ପଏଣ୍ଟ ହେଉଛି ରେସ୍ପେକ୍ଟ ଏବଂ ଷ୍ଟାଣ୍ଡାର୍ଡ଼। ପ୍ରେମରେ ପଡ଼ିଲେ ପ୍ରାୟ ସମସ୍ତେ ବେଳେବେଳେ ନିଜର ରେସ୍ପେକ୍ଟ ଏବଂ ଷ୍ଟାଣ୍ଡାର୍ଡ଼କୁ ହରାଇ ଦିଅନ୍ତି। ଆପଣ ଆଗରୁ ବା ପୂର୍ବରୁ ଭଲସେ କାମ କରୁଥିଲେ, ଠିକ୍ ସମୟରେ ସବୁ କିଛି କରୁଥିଲେ, ଆପଣଙ୍କ ସବୁ ଠିକ୍ ଚାଲିଥିଲା, ରେସ୍ପେକ୍ଟ ବି ଥିଲା, ଷ୍ଟାଣ୍ଡାର୍ଡ଼ ବି, କିନ୍ତୁ ପ୍ରେମରେ ପଡ଼ିଲେ କିଛି ଲୋକ ନିଜର ରେସ୍ପେକ୍ଟ ଏବଂ ଷ୍ଟାଣ୍ଡାର୍ଡ଼କୁ ହରାଇ ଦିଅନ୍ତି। ମାନେ ଆପଣ ନିଜର ଡ୍ୟୁଟିକୁ ଛାଡ଼ି ପ୍ରେମକୁ ଇମ୍ପୋର୍ଟାଣ୍ଟ ଅଧିକ ଦେଲେ, ଆପଣ ନିଜର ଡ୍ୟୁଟିକୁ ଧ୍ୟାନ ଦେଲେ ନାହିଁ। ଝିଅ ଆପଣଙ୍କର ରେସ୍ପେକ୍ଟ, ଷ୍ଟାଣ୍ଡାର୍ଡ଼, ଡ୍ୟୁଟିକୁ ଦେଖି ଆପଣଙ୍କୁ ଲଭ୍ କରୁଥିଲା। ଆପଣ ଯଦି ନିଜର ରେସ୍ପେକ୍ଟ ଏବଂ ଷ୍ଟାଣ୍ଡାର୍ଡ଼କୁ ହରାଇ ଦେବେ, ତେବେ ଝିଅ ବି ଛାଡ଼ିକି ପଳାଇଯିବ। ତାପରେ କହିବେ କି ଝିଅ ଧୋକା ଦେଲା। ମୋତେ ଗୋଟେ କଥା କୁହନ୍ତୁ କି ଯାହାର ରେସ୍ପେକ୍ଟ ଷ୍ଟାଣ୍ଡାର୍ଡ଼ ନାହିଁ ତାଙ୍କୁ କିଏ ଭଲ ପାଇବ ବା ତାଙ୍କୁ କିଏ ସାଥ ଦେବ? ନା ନାଇଁ, ଆପଣ ହିଁ କୁହନ୍ତୁ। ତେଣୁକରି ପ୍ରେମରେ ପଡ଼ିଲେ ଆପଣ ନିଜର ରେସ୍ପେକ୍ଟ ବା ଷ୍ଟାଣ୍ଡାର୍ଡ଼କୁ ହରାନ୍ତୁ ନାହିଁ। ଆପଣ ପ୍ରେମ କରନ୍ତୁ, ତା ସହିତ ଆପଣ ନିଜର ରେସ୍ପେକ୍ଟ ସହିତ ଷ୍ଟାଣ୍ଡାର୍ଡ଼କୁ ବଜାୟ ରଖନ୍ତୁ। ଆପଣଙ୍କର ଯାହା ଆଗରୁ ଥିଲା ବା ଆପଣ ଯାହା ଆଗରୁ ଭଲ କାମ କରୁଥିଲେ ସେ କାମକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ରେସ୍ପେକ୍ଟ ରହିବ, ତା ସହ ଷ୍ଟାଣ୍ଡାର୍ଡ଼ ବି ରହିବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ଭାବରେ ଚାଲିବ ଏବଂ ଆପଣଙ୍କୁ ବହୁତ ସୁଖ ମିଳିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଭବିଷ୍ୟତ ପାଇଁ ନିଷ୍ପତ୍ତି ନେବା। Friends, last point but not in the list ହେଉଛି ଭବିଷ୍ୟତ ପାଇଁ ନିଷ୍ପତ୍ତି ନେବା। ଏହି ପଏଣ୍ଟକୁ ଟିକେ ଧ୍ୟାନ ଭାବରେ ଶୁଣନ୍ତୁ ଏବଂ ବୁଝନ୍ତୁ। ପ୍ରାୟ ଅଧିକ ଲୋକ ଏହି ଭୁଲ କରନ୍ତି, ଭବିଷ୍ୟତ ପାଇଁ ନିଷ୍ପତ୍ତି ନେଇଯାଆନ୍ତି। ଯେମିତିକି ଯାହାକୁ ସେମାନେ ଭଲ ପାଆନ୍ତି ତାଙ୍କୁ ଏହା କୁହନ୍ତି ଯେ ମୁଁ ତୁମକୁ ବାହା ହେବି, କିନ୍ତୁ ଏଇଠି ଏମାନେ ଭୁଲ କରି ବସନ୍ତି ଯେ ବର୍ତ୍ତମାନକୁ ଦେଖି ନିଷ୍ପତ୍ତି ନିଅନ୍ତି ନାହିଁ। ଫାର୍ଷ୍ଟ କଥା ହେଉଛି ବର୍ତ୍ତମାନକୁ ନ ଦେଖି ନିଷ୍ପତ୍ତି ନେଲେ ସମସ୍ୟା ଆସିଥାଏ। ତେଣୁ ବର୍ତ୍ତମାନକୁ ଦେଖି ନିଷ୍ପତ୍ତି ନିଅନ୍ତୁ। ଆପଣ ନିଜର ସାଥୀଙ୍କୁ ଏହା କହିପାରିବେ କି ମୁଁ ତୁମକୁ ଏବେ ବି ଭଲ ପାଉଛି, ଗଲା କାଳଠାରୁ ଭଲ ପାଉଛି ଏବଂ ଆଜି ଭଲ ପାଉଛି, ଏବେ ବି ଭଲ ପାଉଛି ଏବଂ ମୁଁ ତୁମକୁ ହିଁ ବାହା ହେବି। ଦେଖନ୍ତୁ, କାହାକୁ ବି ଜଣା ନାହିଁ ଭବିଷ୍ୟତରେ କ'ଣ ହେବ, ଆଜି କ'ଣ ହେବ କାହାକୁ ବି ଜଣା ନାହିଁ, ଘଣ୍ଟେ ପରେ କ'ଣ ହେବ ଜଣା ନାହିଁ। ତେଣୁ ବର୍ତ୍ତମାନକୁ ଦେଖି ନିଷ୍ପତ୍ତି ନିଅନ୍ତୁ। ଦେଖନ୍ତୁ, ଏବେ ଆପଣ ଷ୍ଟଡି କରୁଛନ୍ତି ବା ଯେକୌଣସି କାମ କରୁଛନ୍ତି, ମାନେ ଆପଣଙ୍କର ନିଷ୍ପତ୍ତି ଏହା ହେବାର ଅଛି ଯେ ଆପଣ ଭବିଷ୍ୟତରେ ଜବ୍ କରିପାରନ୍ତି ବା କିଛି ଇନକମ୍ କରିବେ ବା କିଛି କାମ କରିବେ। ତେଣୁ ଆପଣ ଭବିଷ୍ୟତ ପାଇଁ ନୁହଁ, ବର୍ତ୍ତମାନକୁ ଦେଖି ନିଷ୍ପତ୍ତି ନିଅନ୍ତୁ, ଯାହା ଭଲ ରହିବ ଏବଂ ଝିଅ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ ଏବଂ ଆପଣଙ୍କ ଲାଇଫ୍ରେ ଦୁଃଖ ଅପେକ୍ଷା ଅଧିକ ସୁଖ ଆସିବ। ଫ୍ରେଣ୍ଡସ୍, ଏ ଥିଲା ତିନୋଟି ଭୁଲ ଯାହା ଲୋକମାନେ କରନ୍ତି, କିନ୍ତୁ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ଏସବୁ ଭୁଲ କରିନଥାଏ ପ୍ରେମ ମାମଲାରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।